ଯଦି ଆମେ ହେଉଛୁ ହରିଙ୍କ ଲୋକ, ହରିଜନ, ତାହେଲେ ହରିଙ୍କ ଦ୍ୱାରରେ ଆମେ ପ୍ରବେଶ କାହିଁକି ନିଷେଧ? ଆମର ଏଣ୍ଟ୍ରି କାହିଁକି ବ୍ୟାନ୍? ଆମକୁ କାହିଁକି ଛୁଇଁଲେ ଆପଣ ଅପବିତ୍ର ହେଇଯାନ୍ତି? ଆମ ଛାଇ ଆପଣଙ୍କ ଉପରେ ପଡ଼ିଲେ ଆପଣ ଅପବିତ୍ର ହେଇଯାନ୍ତି? ହଜାର ହଜାର ବର୍ଷରୁ ଚାଲି ଆସୁଥିବା ଜାତିବାଦ ଏବେ ମଧ୍ୟ ଚାଲି ଆସୁଛି। ଆମ ଲୋକ କାହିଁକି ଉତ୍ପୀଡ଼ିତ ହେଉଛନ୍ତି? କାହିଁକି ଆଟ୍ରୋସିଟି ଫେସ୍ କରୁଛନ୍ତି? କାହିଁକି ଅତ୍ୟାଚାରିତ ହେଉଛନ୍ତି ଆମ ଲୋକମାନେ କି SC ST ଲୋକମାନେ କି ଆମ ସମାଜ ଅନୁସୂଚିତ ଜାତି ଜନଜାତି ଲୋକମାନେ କାହିଁକି ହଜାର ହଜାର ବର୍ଷରୁ ଅସ୍ପୃଶ୍ୟ, ଅପବିତ୍ର ଏବଂ ଅଛୁଆଁ? କୋଉଥିପାଇଁ କି? ଯଦି ଆମେ ହରିଙ୍କ ଲୋକ, ତାହେଲେ ଆମ ସାଙ୍ଗେ ଏତେ ଭେଦଭାବ କୋଉ ପାଇଁକି? ତାହେଲେ ଆମେ କେମିତି ହରିଜନ କି ଆମର ଏଣ୍ଟ୍ରି କଲେ ଆପଣଙ୍କ ମନ୍ଦିର ପୁରା ଅପବିତ୍ର ହେଇଯାଏ, ଆପଣ ତାକୁ ଗୋମୂତ୍ରରେ କି କେଉଁଭଳି ଭାବରେ ଆପଣ କ'ଣ ରିଚୁଆଲ୍ସ ଫଲୋ କରି ତାକୁ ଶୁଦ୍ଧ କରିବେ? ଆମେ କ'ଣ ଛୁଇଁ ଦେଲେ ସେ ଜିନିଷଟା ଅପବିତ୍ର ହେଇଯାଏ? ଏଇଟା କେଉଁ ଭଳିଆ ମେଣ୍ଟାଲିଟି?
Praise the Lord. ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଏହି ଓବି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି ଏବଂ ଏହି ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ନିଶ୍ଚୟ ପାଇପାରିବେ। ମୋର ପ୍ରିୟ ବନ୍ଧୁମାନେ, ଆଜି ଆପଣମାନେ ଜମା ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏକ ଶିଖିବା ଭିଡ଼ିଓ। ଆଜି ଅନେକଙ୍କ ଜୀବନରେ ଏହି ଜାତି ପ୍ରଥା, ଧର୍ମ, ଏ ସମସ୍ତ ବିଷୟକୁ ନେଇ ପ୍ରେମ କ'ଣ ଜାଣିପାରୁନାହାନ୍ତି। ପ୍ରେମ କରିବା ଲୋକମାନେ ଭୁଲି ଯାଉଛନ୍ତି, ମୋର ପ୍ରିୟ ବନ୍ଧୁମାନେ। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ପ୍ରଥମରେ ଯେଉଁ ଭିଡ଼ିଓ ଦେଖିଲେ, ଯାହାକି ଜଣେ ସିଷ୍ଟର ବା ଜଣେ ଭଉଣୀ ମିଡ଼ିଆକୁ କି ପ୍ରକାର ଭାବରେ ସେ କହୁଅଛନ୍ତି ଏହି ହରିଜନ ଶବ୍ଦକୁ ନେଇ। ମୋର ପ୍ରିୟ ବନ୍ଧୁମାନେ, ଏ ହରିଜନ ଶବ୍ଦ କେମିତି ଆସିଲା, କିଏ ଦେଲେ, କ'ଣ ହେଲା, ଏ ବିଷୟ ନେଇ ଆଜି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ରହିଅଛି। କିନ୍ତୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ତେବେ ଆପଣମାନେ ନିଶ୍ଚୟ ଜାଣିପାରିବେ। ମୋର ପ୍ରିୟ ବନ୍ଧୁମାନେ, ଆମମାନଙ୍କର ଦେଶ ଭାରତ ଦେଶ ଏକ ସୁନ୍ଦର ଦେଶ ଅଟେ। ଏହି ଦେଶରେ କୌଣସି ଧର୍ମ ନଥିଲା, କୌଣସି ଜାତି ନଥିଲା, କୌଣସି ହରିଜନ ବି ନଥିଲା। ସମସ୍ତେ ଭାଇ ଭାଇ ହେଇ ସମସ୍ତେ ବସବାସ କରୁଥିଲେ ଆଉ ସମସ୍ତେ ଖୁସିରେ ଥିଲେ। ଆଉ ସେ ସମୟରେ ଆର୍ଯ୍ୟ ଲୋକମାନେ ଏ ଆମମାନଙ୍କର ଦେଶ ଭାରତ ଦେଶକୁ ପ୍ରବେଶ କଲେ ଆଉ ସେମାନେ ଏହି ଧର୍ମ, ଜାତି ଏ ସମସ୍ତ ବିଷୟକୁ ଉତ୍ପନ୍ନ କଲେ। ମୋର ପ୍ରିୟ ବନ୍ଧୁମାନେ, ସେହିଠାରୁ ଏ ସମସ୍ତ ବିଷୟ ଆରମ୍ଭ ହୋଇଅଛି। ପୂର୍ବରେ ଏ ସମସ୍ତ ବିଷୟ ନଥିଲା। ଆପଣମାନେ ଯଦି ଇତିହାସକୁ ଦେଖିବେ, ପୂର୍ବରେ ଏ ସମସ୍ତ ବିଷୟ ନଥିଲା, କିନ୍ତୁ ଏମାନେ ଏ ସମସ୍ତ ବିଷୟ ଆରମ୍ଭ କରିଛନ୍ତି ବା ଷ୍ଟାର୍ଟିଂ କରିଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ଏହି ହରିଜନ ଶବ୍ଦ ବା ଏହି ହରିଜନ ନାମକୁ କିଏ ଦେଇଛନ୍ତି? ଏ ହରିଜନ ନାମକୁ ଆପଣମାନେ ଜାଣିଥିବେ, କାରଣ ଆମମାନଙ୍କର ଇଣ୍ଡିଆରେ ବା ଭାରତରେ ତାଙ୍କର ନାମ ବହୁତ ପ୍ରସିଦ୍ଧ ଅଟେ। ତାହାଙ୍କ ନାମ ମହାତ୍ମା ଗାନ୍ଧୀ। ସେ ଏହି ହରିଜନ ନାମ ଦେଇଥିଲେ ଆଉ ଏହି ହରିଜନ ଶବ୍ଦ ବା ଏହି ହରିଜନ ନାମକୁ ବିରୋଧ ଆଉ ଜଣେ ଲୋକ କରିଥିଲେ ଆଉ ତାଙ୍କ ନାମ ହେଉଛି କାଂଶୀରାମ। ସେ ଏହି ନାମ ବା ଏହି ଶବ୍ଦ ବା ଏ ସମସ୍ତ ବିଷୟକୁ ବିରୋଧ କରିଥିଲେ ଆଉ ସେ ଏ ପ୍ରକାର ପ୍ରଶ୍ନ କରିବା ଦ୍ୱାରା ତାଙ୍କୁ ଏ ପ୍ରକାର ଉତ୍ତର ଦିଆଯାଇଥିଲା, ଯାହାକି ହରିଜନ ମାନେ ହରି ମାନେ ଭଗବାନ, ଜନ ମାନେ ଗୋଟେ ଦଳ। ହରିଜନ ମାନେ ହରି ଭଗବାନଙ୍କର ଦଳ ବୋଲିକି ସେ ତାଙ୍କୁ କୁହାଯାଇଥିଲା। ଆଉ ସେ ସମୟରେ ଅନେକ ବିଷୟ ନେଇ ସେ ବିରୋଧ କରିଥିଲେ। ହଁ ମୋର ପ୍ରିୟ ବନ୍ଧୁମାନେ, ତେବେ ଯେଉଁ ଭଉଣୀ ଜଣକ କୋଶ୍ଚିନ୍ କରିଥିଲେ ବା ପ୍ରଶ୍ନ କରିଥିଲେ, ଯଦି ହରି ଭଗବାନଙ୍କର ଯଦି ଦଳ ହେଉଛି, ତେବେ କାହିଁକି ଏ ଲୋକମାନଙ୍କୁ ମନ୍ଦିରରେ ପ୍ରବେଶ କରିବା ପାଇଁ ନିଷେଧ କରାଯାଉଅଛି? ଆଉ ଏମାନେ ଯଦି ପ୍ରବେଶ କରିବେ, ତେବେ ତାଙ୍କୁ ଗୋବରରେ ତାଙ୍କୁ ଲିପିବାକୁ ପଡ଼ୁଛି।
ସମସ୍ତ ବିଷୟ କରିବାକୁ ପଡ଼ୁଛି। ଆଉ ଏମାନେ ଯଦି ହରି ଭଗବାନଙ୍କର ଲୋକମାନେ, ତେବେ ଏମାନେ ତ ହାଇ ଲେଭେଲରେ ରହିବା କଥା, କିନ୍ତୁ ଏମାନଙ୍କୁ କାହିଁକି ନୀଚ ଦୃଷ୍ଟିରେ ଦେଖାଯାଉଅଛି? ଏମାନଙ୍କୁ ଟଚ୍ କରାଯାଉ ନାହିଁ, ଏମାନଙ୍କୁ ଛୁଇଁବା ପାଇଁ ମଧ୍ୟ ସେମାନେ ଛୁଉଁନାହାନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ତେବେ ଭଗବାନଙ୍କର ଦଳର ଲୋକମାନଙ୍କୁ କାହିଁକି ଏତେ ନୀଚ ଦୃଷ୍ଟିରେ ଦେଖାଯାଉଅଛି? କାହିଁକି ଏ ପ୍ରକାର ଦେଖୁଛନ୍ତି? ମୋର ପ୍ରିୟ ବନ୍ଧୁମାନେ, ଏ ଦୁନିଆ ଏ ପ୍ରକାର ଅଟେ, ଏ ଦୁନିଆ ଏ ପ୍ରକାର ଅଟେ। ତେଣୁ ସେ ଯେଉଁ ଲୋକ କାଂଶୀରାମ, ସେ ବିରୋଧ କରିଥିଲେ, ଏ ବିଷୟ ନେଇ ସେ ବିରୋଧ କରିଥିଲେ। ମୋର ପ୍ରିୟ ବନ୍ଧୁମାନେ, ଆଜିକାଲି ଲୋକମାନେ ଏ ଜାତିକୁ ନେଇ, ଧର୍ମକୁ ନେଇ, ସମସ୍ତ ବିଷୟକୁ ନେଇ ଭାଇ ଭାଇକୁ ଚିହ୍ନି ପାରୁନାହାନ୍ତି, ମଣିଷକୁ ଚିହ୍ନି ପାରୁନାହାନ୍ତି। ଆମେ ବଡ଼, ଆମେ ବଡ଼, ଆମେ ବଡ଼, ଆମେ ବଡ଼, ଆମର ଧର୍ମ ବଡ଼, ଆମର ଜାତି ବଡ଼, ଆମର ଜାତି ବଡ଼। ଆଜ୍ଞା, ସବୁଠାରୁ ବଡ଼ ପ୍ରେମ। ପ୍ରେମକୁ କାଟିବା ଆଉ କୌଣସି ପ୍ରକାର ଲୋକ ଆଉ ଜଗତରେ ନାହାନ୍ତି, କୌଣସି ଧର୍ମ ନାହିଁ। ପ୍ରେମ ସବୁଠାରୁ ବଡ଼ ବିଷୟ ଅଟେ। ଯଦି ପ୍ରେମ ନାହିଁ, ତାହେଲେ କିଛି ନାହିଁ। ହଁ ମୋର ପ୍ରିୟ ବନ୍ଧୁମାନେ, ତେବେ ଏ ଯେଉଁ ହରିଜନ କେମିତି ଆସିଲେ ଏମାନେ? ହଁ ମୋର ପ୍ରିୟ ବନ୍ଧୁମାନେ, ଏ ପ୍ରକାର ଯେଉଁ ବାବାମାନେ, ଯେଉଁ ମନ୍ଦିରରେ ପୂଜା କରୁଥିବା ପୂଜାରୀମାନେ, ଆଉ ଯେତେବେଳେ ଗୋଟେ ପରିବାରରେ ଯଦି ଜଣେ ଝିଅ ଜନ୍ମ ହେବ, ତେବେ ସେ ପରିବାର ବାପା ମାଆଙ୍କୁ ଏ ପ୍ରକାର କୁହାଯାଉଥିଲା କି ତମର ଘରେ ଗୋଟେ ଦେବୀ ଜନ୍ମଗ୍ରହଣ କରିଅଛି, ତାହାକୁ ସୁନ୍ଦର ଭାବରେ, ଉତ୍ତମ ଭାବରେ ସୁରକ୍ଷାରେ ଆପଣମାନେ ରଖିବାକୁ ପଡ଼ିବ। ଆଉ ସେ ସମୟରେ ସମସ୍ତେ ମୂର୍ଖ ଲୋକମାନେ ଥିଲେ, ଏତେ ଜ୍ଞାନୀ ନଥିଲେ, ଏତେ ବୁଦ୍ଧିମାନ ନଥିଲେ, ନିରୀହ ଲୋକମାନେ ଥିଲେ। ଆଉ ସେମାନେ ସେ ସମସ୍ତ ବିଷୟକୁ ନେଇ ବିଶ୍ୱାସ କରି ସେମାନେ ସେ ଝିଅଙ୍କୁ ଭୟଭୀତରେ ତାଙ୍କୁ ଭଲରେ ତାଙ୍କୁ ରଖୁଥିଲେ। ଆଉ ଯେତେବେଳେ ତାଙ୍କର ବୟସ ସମାନ ହେଉଥିଲା, ସେ ଯୁବତୀ ଆଡ଼କୁ ଯାଉଥିଲା, ସେ ସମୟରେ ସେ ପୂଜାରୀମାନେ କହୁଥିଲେ, ତାଙ୍କୁ ମନ୍ଦିରରେ ଛାଡ଼, କାରଣ ସେ ଦେବୀ। ଆଉ ସେ ଝିଅଙ୍କୁ ନେଇକି ଯାଇ ସେମାନେ ମନ୍ଦିରରେ ଛାଡ଼ି ଦେଉଥିଲେ। ଆଉ ସେ ପୂଜାରୀମାନେ ସେମାନଙ୍କ ସହିତ ବ୍ୟଭିଚାର କରି ଆଉ ତାଙ୍କ ଦ୍ୱାରା ଯେଉଁ ପୁତ୍ର ସନ୍ତାନ ଜନ୍ମଗ୍ରହଣ କରୁଥିଲେ, ଆଉ ସେ ଲୋକମାନଙ୍କୁ, ସେହି ଲୋକମାନଙ୍କୁ ନେଇ ଆଉ ଯେତେବେଳେ ପ୍ରଶ୍ନ ହେଲା, ଆଉ ସେ ସମୟରେ କହିଲେ କି ହେମାନେ ହେଉଛନ୍ତି ହରିଜନ, ହେମାନେ ହେଉଛନ୍ତି ହରି ଭଗବାନଙ୍କ ଦ୍ୱାରା ଜନ୍ମ। ମୋର ପ୍ରିୟ ବନ୍ଧୁମାନେ, ଏ ପ୍ରକାର ଭାବରେ ଛୋଟ ଛୋଟ ପିଲାମାନଙ୍କୁ, ଝିଅମାନଙ୍କୁ ବ୍ୟଭିଚାର କାର୍ଯ୍ୟ କରୁଥିଲେ। ଏ ପ୍ରକାର ଭାବରେ ଏହି ହରିଜନ ଶବ୍ଦକୁ ଏମାନେ ଆଣିଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ଆଜି ଏ ଲୋକମାନଙ୍କୁ ଛୁଁନାହାନ୍ତି, ଏହି ଲୋକମାନଙ୍କୁ ଲୋକମାନେ ଘୃଣା କରୁଛନ୍ତି। କିନ୍ତୁ ଆମମାନେ ଯଦି ବାଇବଲରେ ଦେଖିବା, ତେବେ ଯୀଶୁଖ୍ରୀଷ୍ଟ ଯେତେବେଳେ ଶମିରୋଣ ଲୋକମାନଙ୍କ ସହିତ ଯିହୁଦୀ ଲୋକମାନଙ୍କର ଏ ପ୍ରକାର କୌଣସି ସମ୍ପର୍କ ନଥିଲା। ଆଉ ଯିହୁଦୀମାନେ ଥିଲେ ବଡ଼ ଜାତି, ଆଉ ଶମିରୋଣ ଥିଲେ ଛୋଟ ଜାତି, ଆଉ ସେମାନଙ୍କ ସହିତ ଏମାନଙ୍କର କୌଣସି ପ୍ରକାରେ ସମ୍ପର୍କ ନଥିଲା। ତେଣୁ ଶମିରୋଣ ସ୍ତ୍ରୀ ତାଙ୍କୁ ଯୀଶୁଙ୍କୁ କହୁଛନ୍ତି, ଯିହୁଦୀ ଏବଂ ଶମିରୋଣମାନଙ୍କ ମଧ୍ୟରେ ପ୍ରକାର ନାହିଁ, ଆଉ ଆପଣ କି ପ୍ରକାର ମୋତେ ଜଳ ମାଗୁଛନ୍ତି? ସେ ସମୟରେ ଯୀଶୁ ତାହାଙ୍କୁ ସୁନ୍ଦର ଭାବରେ ପ୍ରେମ କରି ତାହାଙ୍କୁ ଉତ୍ତମ ଭାବରେ ବୁଝେଇଛନ୍ତି ଏବଂ ତାଙ୍କଠାରୁ ସେ ସମସ୍ତ ବିଷୟ କହି ଆଉ ଶମିରୋଣର ପ୍ରତ୍ୟେକ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲେ, ଜାଣିଲେ, ଉଦ୍ଧାର ପ୍ରାପ୍ତ ହେଲେ। ହଁ ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କୁ ପ୍ରେମ କରନ୍ତି, ସମସ୍ତଙ୍କୁ ଆଦର କରନ୍ତି। ତାହାଙ୍କଠାରେ କୌଣସି ଜାତି ନାହିଁ, କୌଣସି ଧର୍ମ ନାହିଁ, କୌଣସି ବିଷୟ ନାହିଁ। ଯିଏ ଯୀଶୁଙ୍କୁ ଜାଣିଛି, ସେ ପ୍ରେମକୁ ଜାଣିଛି, ପ୍ରେମ କରିବା ଜାଣିଛି। ହଁ ମୋର ପ୍ରିୟ ବନ୍ଧୁମାନେ, ତେଣୁ ଆପଣମାନେ କୌଣସି ଧର୍ମ, କୌଣସି ଜାତି, କୌଣସି ବିଷୟକୁ ଦେଖନ୍ତୁ ନାହିଁ। ଆପଣମାନେ ପ୍ରେମ କରନ୍ତୁ, ପ୍ରତ୍ୟେକ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରତ୍ୟେକ ଲୋକମାନଙ୍କୁ ହେଲ୍ପ କରନ୍ତୁ, ପ୍ରତ୍ୟେକ ଲୋକମାନଙ୍କ ସହିତ ସମାନ ରୁହନ୍ତୁ। ଆମମାନେ ସମସ୍ତେ ଏକ ଅଟୁ। ହଁ ମୋର ପ୍ରିୟ ବନ୍ଧୁମାନେ, ତେଣୁ ମୁଁ ଆଶା କରେ ଆପଣମାନେ ଏ ଭିଡ଼ିଓକୁ ଉତ୍ତମ ଭାବରେ ଦେଖିଅଛନ୍ତି। ଆଉ ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଦେଖା ହେବା ନେକ୍ସଟ ଭିଡ଼ିଓରେ।